Hello everyone, welcome to my channel. ସମସ୍ତଙ୍କୁ ନମସ୍କାର। ତ ଚାଲନ୍ତୁ, ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଏବେ କ୍ଲାସ୍ ସାରିକି ଆସିଲି ଘରକୁ। ତ ଏବେ ଟାଇମ୍ ହେଇଗଲାଣି 6:30। ଇଏ ଆମର ମ୍ୟାଡ଼ାମ୍ ରେଡ଼ି ହେଇକି ଅଛନ୍ତି। ବାକି କୁଆଡ଼େ ଯିବେ ମୁଁ ଜାଣିନି। ଖାଲି ମୋତେ ଆସି କହିଲେ କି ଯିବା ମାର୍କେଟ ବୋଲି। ତ କ'ଣ କିଣାକିଣି ହେବ, କ'ଣ ସପିଂ ହେବ, ସେ କଥା ମୋତେ ବି ଜଣା ନାହିଁ। ତ ଚାଲନ୍ତୁ ଯିବା ମାର୍କେଟ। ଇଏ ଅଲରେଡ଼ି ପୁରା ରେଡ଼ି ହେଇକି ବସୁଛନ୍ତି। ତ ଚାଲନ୍ତୁ ବାହାରିବା, କ'ଣ ଆଣୁଛୁ କ'ଣ ନାହିଁ ଆପଣ ସେଟା ଭିଡ଼ିଓରେ ଦେଖିବେ। ତ ଏବେ ପହଞ୍ଚିଗଲୁ 1 ନମ୍ବର ମାର୍କେଟ ବିଲ୍ଡିଂରେ। ତ ଭିତରକୁ ଯିବା, ଗହଳି ତ ଅଛି ଫୁଲ୍, ଦେଖିପାରୁଥିବେ। କ'ଣ କିଣାକିଣି ବି କରିବାର ଅଛି, ଚାଲନ୍ତୁ। ତ ଏବେ ଏଣ୍ଟ୍ରି କଲୁ ମାର୍କେଟ ବିଲ୍ଡିଂରେ। ଆପଣ ଦେଖିପାରୁଥିବେ କେତେ ଗହଳି, ମାନେ ଇଭିନିଂ ଟାଇମ୍ ତ ଗହଳି ଥାଏ। ଏବେ ମାତ୍ର ଟାଇମ୍ କେତେ, 7ଟା ହେଇଛି। ମାନେ ଦେଖନ୍ତୁ କିନ୍ତୁ ଗହଳି। ଏବେ ଆମେ ଯାଉଛୁ ଭୂତଳ। ମୁଁ ଚାଲି ଚାଲି ପୁରା ହାଲିଆ ହେଇଗଲିଣି। ଇଏ ଭାଇ, ମାନେ ଯୁଆଡ଼େ ଯିବ ଖାଲି ଏମିତି ଭିଡ଼, କ'ଣ କରିବ? ମାନେ ବିଲକୁଲ ମୋତେ ସପିଂ କରିବାକୁ ମାନେ ଭାରି ଚିଡ଼ିବା ଲାଗେ। ଏଇ ଦେଖ, ଏପଟ ସାଇଡ଼୍ରେ ଗୋଟେ ଲୋକଟା ଦେଖନ୍ତୁ, ମାନେ ଉପରେ ଫ୍ୟାନ୍ ଲାଗିଛି, ତଳେ ପୁରା ଥଣ୍ଡା ହାୱା ବାଜୁଛି, ମୋବାଇଲ ଧରି ଖେଞ୍ଚୁଛି। ଆଉ ମାନେ କି ଶାନ୍ତି ଲାଗୁଥିବ ତାକୁ ଏଇନେ, ପୁରା ରିଲାକ୍ସ। ଗଛ ନବ କହୁଥିଲ ବା, ଗଛ ଅଛି ଏଠି, ନିଅ। ବାଲକୋନି ଲଗେଇବ କହୁଥିଲ ବା, ହଁ ନିଅ। ତମର ସପିଂ ସରିଲା, ବାକି କ'ଣ କିଣା ହେଲା ପରେ ଦେଖେଇବୁ ଆମେ। ତ ଆକ୍ଚୁଆଲି କଥା ହେଉଛି, ମ୍ୟାଡ଼ାମଙ୍କ ମମି ମାନେ ମୋ ମଦର ଇନ୍ ଲଙ୍କ ବାର୍ଥଡେ ହେଉଛି, ତ ଆମ ମ୍ୟାଡ଼ାମ ସରପ୍ରାଇଜ୍ ଦେବେ। ତମେ ପାଇଗଲ ଗାଡ଼ି। ମାର୍କେଟ ଏତେ ଗହଳି, ଖାଲି ଚାଲି ଚାଲି ମୁଁ ପୁରା ହାଲିଆ ହେଇଗଲି। ବାଟରେ ଟିକେ ରହିଲି, ଟିକେ ଲସି ପିଇବା। ମ୍ୟାଡ଼ାମ ବସିକି ପିଇଲେଣି ଲସି, ମାନେ ଶୋଷ ମୋତେ ହେଉଛି, ସିଏ ଆଗେ ପିଇଲେଣି ଲସି। ତ ଏବେ ସକାଳ କେତେ ଟାଇମ୍ ହେଇଗଲାଣି, 8:30 9ଟା ହେବ। ତ ଆମେ ପୁରା ଗାଧେଇକି ରେଡ଼ି, କାହିଁକିନା ଆଜି ପଣା ସଂକ୍ରାନ୍ତି, ଟିକେ ମନ୍ଦିର ଯିବୁ। ମନ୍ଦିର ହେଇକି ଟିକେ ଆଉ ଟିକେ ଦୂର ଜାଗାକୁ ଯିବାର ଅଛି, ବାକି ସେଇଟା ସରପ୍ରାଇଜ୍ ଅଛି। କୁଆଡ଼େ ଯାଉଛୁ ଆପଣ ସେଇଟା ଆଗକୁ ଭିଡ଼ିଓରେ ଦେଖିବେ। ସେ ବି ରେଡ଼ି ହେଇଗଲେଣି, ଚାଲନ୍ତୁ ବାହାରିବା। ଆଗେ ମନ୍ଦିର ଯିବା, ତାପରେ କହିବା ଆମେ କୁଆଡ଼େ ଯିବା। ଏବେ ପହଞ୍ଚିଗଲୁ ମନ୍ଦିରରେ, ଟିକେ ମନ୍ଦିରରେ ଦର୍ଶନ କରିକି ତାପରେ ବାହାରିବା। ଏଠି ଆମର ମାନେ ଘର ପାଖରେ ମନ୍ଦିର, ମନ୍ଦିରରେ ଆଜି ପଣା ବି ବଣ୍ଟା ହେଉଛି ଦେଖନ୍ତୁ, ସବୁ ବର୍ଷ ବଣ୍ଟା ହୁଏ। ଗୋଟେ ନିଅ।
ସେଇଟା ନିଅନ୍ତୁ, ସେଇଟା।
ତ ଏବେ ମନ୍ଦିରରୁ ଦର୍ଶନ ସରିଲା, ବହୁତ ଭଲସେ ଦର୍ଶନ ହେଇଗଲା ଠାକୁରଙ୍କର। ତ ଏବେ ଯିବା, ଆକ୍ଚୁଆଲି କେଉଁଠିକି ଯିବା ଆମେ? ପଣା ନେଇକି ଆସିଛନ୍ତି, ମନ୍ଦିରରେ ଦିଆହେଉଥିଲା, ଆପଣ ଦେଖିଥିବେ ଭିଡ଼ିଓରେ। ତ ଏବେ କୁଆଡ଼େ ଯିବା ଆମେ?
ସରପ୍ରାଇଜ୍।
ସରପ୍ରାଇଜ୍, ଖାଲି ସରପ୍ରାଇଜ୍, ମାନେ କାଲିଠୁ ସରପ୍ରାଇଜ୍, କାଲି ସନ୍ଧ୍ୟାବେଳଠୁ ସରପ୍ରାଇଜ୍। ମାନେ ମାର୍କେଟ ଗଲୁ, କ'ଣ ଆଣିଲୁ ସେଇଟା ଆମେ ଦେଖେଇନୁ ଆପଣଙ୍କୁ। ତ ଆପଣ ସେଇଟା ସନ୍ଧ୍ୟାବେଳକୁ ସେ ଦେଖେଇବେ ସବୁ ଜିନିଷ ସରପ୍ରାଇଜ୍।
ସେଇଟା ସନ୍ଧ୍ୟାବେଳକୁ ଦେଖା।
ଠିକ୍ ଅଛି, ଚାଲନ୍ତୁ ଯାଉଛୁ, ଆପଣ ବାଟରେ ଜାଣିବେ ଆମେ କୁଆଡ଼େ ଯାଉଛୁ। ତ ଏବେ ଟିକେ ଗାଡ଼ିରେ ପେଟ୍ରୋଲ ପକାଇବା। ପେଟ୍ରୋଲ ପକାଇଲା ପରେ ଏଠୁ ଆମେ ବାହାରି ଯିବା। ଖରା ଦେଖନ୍ତୁ କେତେ ଜୋର ହେଲାଣି।
ଦେଖନ୍ତୁ କେତେ ଖରା। ଏତେ ଧୀରେ କଣ ଚଲଉଛୁ? ଚାଲ ତ। ଆମେ ଏବେ କଟକ କ୍ରସ୍ କରିକି ଜଗତପୁର ହେଲୁଣୁ। ଆକ୍ଚୁଆଲି ଆମେ ଯାଉଛୁ କେନ୍ଦ୍ରାପଡ଼ା। ଆମ ମମିର ଆଜି ବାର୍ଥଡେ, ତ ତାକୁ ଆମେ ସରପ୍ରାଇଜ୍ ଦେବା ପାଇଁ ଯାଉଛୁ। ଫ୍ରୁଟ୍ସ କୋଉଠୁ ନେବା କି?
ହେଲୁ ଜଗତପୁର ପାଖରେ। ତ ଜଗତପୁର ଆଗକୁ ଆପଣ ଜାଣିଥିବେ ଫଳ ଭଲ ମିଳେ, ତ ଟିକେ ଫଳ ନେବା, ଫ୍ରୁଟ୍।
ଆମର ଏବେ ଫ୍ରୁଟ୍ସ କିଣା କିଣି ସରିଗଲା। ଆଉ ମମିକୁ ଟିକେ ଆମ୍ବ ଭଲ ଲାଗେ, ତ ତା ପାଇଁ ଆମ୍ବ ନେଇ ଆସିଲି। ସିଏ ଜାଣିନି ଆଉ ଆମେ ଯାଉଛୁ ବୋଲି।
କେକ୍ ନେଇକି ଯିବନି?
କେକ୍ ତ ଏବେ ନାହିଁ, ଇଭିନିଂରେ କାଟିବା। ସେଇଠୁ ଆମେ ପହଞ୍ଚିଲା ପରେ ଆସିକି ଇଭିନିଂରେ ଆସିକି।
ନେଇ ଆସ।
Thank you.
ନା, ଗୋଟେ। ତ ଏବେ ଆପଣମାନେ ଦେଖିଲେ, ମାନେ ରାସ୍ତା ସାଇଡ଼୍ରେ ଯେଉଁ ମାନେ ଜଲଜିରା, ଦହି, ଆମ୍ବ କଷି ଅଦା ପକେଇକି ଯେଉଁ ଖରା ଯେମିତି ହେଉଛି, ଲୋକମାନଙ୍କୁ ଡାକିକି ଅଟକେଇକି ପିଇବାକୁ ଦେଉଛନ୍ତି। ବହୁତ ବଢ଼ିଆ ଜିନିଷ। ଆମେ ବି ଅଟକେଇକି ପିଇଲୁ ଟିକେ, ବହୁତ ବଢ଼ିଆ ଲାଗିଲା। ବହୁତ ଭଲ କାମ କରୁଛନ୍ତି, ତ ଅଟକେଇକି ଦେଉଛନ୍ତି ଲୋକମାନଙ୍କୁ ଯେଉଁମାନେ ଖରାରେ ଆସୁଛନ୍ତି।
ପଣା ସଂକ୍ରାନ୍ତି।
ହଁ, ଆଜି ପଣା ସଂକ୍ରାନ୍ତି, ସେଥିପାଇଁ ବି ଦେଉଛନ୍ତି।
ଭଲ ଲାଗେ।
ହଁ, ମଝିରେ ମଝିରେ ଜଳଛତ୍ର ବି ଖୋଲା ହେଇଛି, ଟେଣ୍ଟ କରିକି ରଖୁଛନ୍ତି, ମାନେ ଖରାରେ ଯଦି ମୁଣ୍ଡ ବୁଲଉଥିବ କି କ'ଣ ହେବ।
ଏଇ ବର୍ଷ ଅଧିକ ଖରା ହେଉଛି।
ତ ସେଇଠି କିଛି ସମୟ ରେଷ୍ଟ ନେଇକି ବି ଯାଇପାରିବା।
ଏଇଟା ହେଉଛି ଆମର ଏଇଟା ତିନି ଭଉଣୀ। ଆଉ ଦେଖନ୍ତୁ କେମିତି ସଜା ହେଇଛି। ପୁରା ନାରାୟଣ କଲର୍ର ପତାକା ପୁରା ଲଗା ହେଇଛି। ଏଗୁଡ଼ା ଖାଲି ରାତିରୁ ଲଗେଇଥିବେ ପୁରା।
ତ ଏବେ ଆମେ ପହଞ୍ଚିଗଲୁ ମ୍ୟାଡ଼ାମଙ୍କ ଘରେ। ତ ବାକି ଧୀରେ ଧୀରେ ଲୁଚିକି ଯିବାର ଅଛି। ଇଏ ଆମ ସାନ ଭଉଣୀ ଏଲିଟା, ସେ ଅଛନ୍ତି, ମମି ଅଛନ୍ତି ରୁମ୍ ଭିତରେ। ଇଏ ଧୀରେ ଧୀରେ ଲୁଚିକି ଯାଉଛନ୍ତି ସରପ୍ରାଇଜ୍ ଦେବା ପାଇଁ। ସେ ଆମ ପୁପୁ ବି ଶୋଇଛି ରୁମ୍ ଭିତରେ, ଦେଖା ନାହିଁ। ସବୁ ପୁରା ସାଇଲେଣ୍ଟ।
Happy birthday.
ତ ଏପଟ ରୁମ୍ରେ ଏସି ଲାଗିଛି, ପୁରା ଶୋଇଛି, ସେ ଜାଣିନି ଏପର୍ଯ୍ୟନ୍ତ। ଏ ଦେଖିଲା। ର ର।
ପହଞ୍ଚୁ ପହଞ୍ଚୁ ଖାଇବା ରେଡ଼ି। ଖାଇ ଦେଇକି ଏବେ ରେଷ୍ଟ ନେଇକି ଯିବା ଆଉ ବାହାରିବା ଆଉ ସନ୍ଧ୍ୟାବେଳେ। ଆଉ ଦେଖ ପୁପୁ କେମିତି ଫ୍ରିଜକୁ ଅନେଇଛି। ତା ଖାଇବା ସେଇଠି ପଶିଛି ଅଛି, ସେଇଠି ଖାଇବ। ଦେଖ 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 ଏ ପୁପୁକୁ। ତ ଏବେ ଆମେ ଶୋଇକି ଉଠିଲୁ। ଆସି ଲେଟ୍ରେ ପହଞ୍ଚିଲୁ 1:30ରେ। ଆସିକି ଫ୍ରେଶ୍ ହେଇକି ଶୋଇପଡ଼ିଥିଲୁ। ଆଉ ଏବେ ଆମେ ବାହାରିବୁ କେକ୍ ଆଣିବା ପାଇଁ। ତାପରେ ମନ୍ଦିର ବି ଯିବାର ଅଛି। ମନ୍ଦିରରୁ ଆସିକି ଆସିଲା ପରେ ସେଠୁ କେକ୍ ନେଇ ଆସିଥିବୁ, ତାପରେ ଏଠି ଆଣି କାଟିବୁ। ମୁଁ ଗୋଟେ ଗଛ ଲଗେଇଥିଲି, ଆପଣମାନେ ଦେଖନ୍ତୁ ସେ କେମିତି ହେଇଛି, ଫୁଲ ହେଇଛି ଦେଖିବେ। ଏଇଟା ମୁଁ ଲଗେଇଥିଲି। ଏଇ ଶାଢ଼ୀଟା କାଲି ମୁଁ ମାର୍କେଟରୁ ଆଣିଥିଲି। କେମିତି ଲାଗୁଛି?
ହ୍ୟାଲୋ ଗାଇସ୍, ଏମାନେ ସବୁ ବାହାରିଛନ୍ତି ମନ୍ଦିର ଯିବାକୁ, ହେଲେ ମୋତେ ନେଉନାହାନ୍ତି। ଆଉ ଏଇ ଚ୍ୟାନେଲର ମେନ୍ ମାଲିକ ଯିଏ, ସେଠି ଏବେ ରେଡ଼ି ହେଉଛନ୍ତି। ଏଠି ଦେଖନ୍ତୁ, ଆଉ ହେଉଛି କିଏ ଦେଖାଉଛି। ଆଉ ଏଠି ଦେଖନ୍ତୁ, ଆମ ପୁପୁ ଶୋଇଛି, ତା ପାଇଁ ଏସି ଲାଗିଛି, ଚାଲିଛି ଆଉ।
ତ ଘରୁ ତ ବାହାରିକି ପଳେଇ ଆସିଲୁ। ଏଠି ଦେଖନ୍ତୁ, ମାନେ ପୁରା ରୋଡ଼ ପୁରା ଜାମ୍ ସଂକ୍ରାନ୍ତି ବୋଲି। ତ ଗାଡ଼ି ଦେଖିବା କେଉଁଠି ପାର୍କିଂ କରିବାକୁ ମିଳିବ। ତ ତାଙ୍କୁ ସେଇଠି ଓହ୍ଲେଇକି ମୁଁ ଆସିଥିଲି ଗାଡ଼ି ପାର୍କିଂ କରିବାକୁ। ଭିଡ଼ ପ୍ରବଳ ଆସିଥିଲା ବଳଦେବଜୀଉ ମନ୍ଦିର। ତ ଗାଡ଼ି ବହୁତ ଦୂରରେ ପାର୍କିଂ କରିବାକୁ ପଡ଼ିଲା। ମାନେ ପୁରୀ ଯେମିତି ଗହଳି, ଏଠି ବି ସେମିତି ପୁରା ଗହଳି। ମୁଁ ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ କେମିତି ଗହଳି, ମାନେ ପୁରୀ ବଡ଼ ଦାଣ୍ଡରେ ଯେମିତି ଗହଳି ଥାଏ, ଏଠି ସେମିତି ବଳଦେବଜୀଙ୍କ ବଡ଼ ଦାଣ୍ଡରେ ବି ପୁରା ଗହଳି। ମାନେ ପ୍ରଭୁଙ୍କୁ ପ୍ରଥମ ଥର ପାଇଁ ଏତେ ପାଖରୁ ଦେଖିବି ବୋଲି କେବେ ମାନେ ବିଶ୍ୱାସ ନଥିଲା କି ଆଶା ବି ନଥିଲା। ମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର। ମାନେ ଏତେ ପାଖରୁ କେବେ ଦେଖିବନି, ମାନେ ଭାବି ବି ନଥିଲି କେବେ। ଆଜି ସୁଯୋଗ ମିଳିଲା। ତ ସେପଟେ ପ୍ରଭୁଙ୍କ ଦର୍ଶନ ସାରିକି ଏବେ ଲକ୍ଷ୍ମୀ ମନ୍ଦିରକୁ, ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବା, ତାପରେ ବାହାରିବା ଏଠୁ। ତ ଦର୍ଶନ ସାରିକି ଏବେ ଫେରିଲୁ। ଦର୍ଶନ ବହୁତ ଭଲରେ ହେଲା। ମାନେ ଏମିତି ଦର୍ଶନ କେବେ ହେଇନଥିଲା ମୋ ଲାଇଫ୍ରେ। ମାନେ ଆଜି ଦିନ ସାରା ଆଜି ଠାକୁରଙ୍କ, ମାନେ ପ୍ରଭୁଙ୍କ ଇଏରେ ସେଠି ମୁଁ ଅଛି। ସକାଳେ ଯାଇଥିଲି ଆଉ ଏବେ ବି। ତ ଚାଲନ୍ତୁ ଯିବା। ତ ଏବେ ମନ୍ଦିରରୁ ଆସିକି ଆସିଲୁ ମିଆମରେ, ମମିଙ୍କ ପାଇଁ ଟିକେ କେକ୍ ନେବା। ଯାଇଥିଲୁ ମିଆମର, କେକ୍ ତ ମିଳିଲାନି, ତ ଦୁଇଟା ପେଷ୍ଟ୍ରି ନେଇକି ପଳେଇଲୁ ଆଉ ହାପି ବର୍ଥଡେ ଟ୍ୟାଗ୍ ନେଇକି ଆସିଛୁ। ମ୍ୟାଜିକ୍ କ୍ୟାଣ୍ଡେଲ୍ ବି ଆଇଛି ତା ସାଙ୍ଗରେ, କାହିଁ ଲଗା ହେଇନି।
Happy birthday to you, happy birthday to you, happy birthday to dear mommy,
Happy birthday to you.
ବିଚାରା କୁକୁ।
Happy birthday.
ଆସ ଆସ। Wait. Sit, sit. Bubu.
Bubu, happy birthday. Happy birthday.
Sit down, Bubu, sit down. Sit down, sit down. ଆମେ ବୁବୁ ଟିକେ ଦେ। ସେତିକି ତାକୁ ଖୁଆଇଦେ, ବୁବୁ ଖୁଆଇଦେ, ବୁବୁକୁ ଦେ।
ତମେ ନିଅ। ଯା ହଉଛି ମୋ ପୁପୁଲ ପୁପୁଡ଼ି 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 ପୁପୁଡ଼ି।
ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ବି ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।